ଚନ୍ଦକା କି ନନ୍ଦନକାନନ ପାଖାପାଖି ଆପଣ ଜାଗା କିଣିଛନ୍ତି କି? ତାହେଲେ ଆପଣ ସାବଧାନ ହେଇଯାଆନ୍ତୁ। ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ନିର୍ଦ୍ଦେଶରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଅଭୟାରଣ୍ୟ ବା ଜଙ୍ଗଲ ପାଖାପାଖି ସ୍ଥାନରେ ଯଦି ଆପଣ ଜାଗା କିଣିଛନ୍ତି, 1 କିଲୋମିଟର ଭିତରେ ଜାଗା କିଣିଛନ୍ତି, ତାହେଲେ ଆପଣ ଘର ତିଆରି କରିପାରିବେ ନାହିଁ କିମ୍ବା କୌଣସି ପ୍ରକାରରେ ସେଇ ଇକୋସିଷ୍ଟମକୁ ଆପଣ ଭୁଲ ବା ଖରାପ କରିପାରିବେ ନାହିଁ। ସୁପ୍ରିମକୋର୍ଟଙ୍କ ଏ ବୟାନ ଏପରି ସମୟରେ ଆସିଛି, ଯେଉଁ ସମୟରେ କି ବିଶ୍ୱରେ କ୍ଲାଇମେଟ୍ ଚେଞ୍ଜ, ଜଙ୍ଗଲ ସୁରକ୍ଷା ଏବଂ ପରିବେଶ ପ୍ରଦୂଷଣକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା କରାଯାଉଛି। କେମିତି ପରିବେଶ ପ୍ରଦୂଷଣରୁ ସାରା ବିଶ୍ୱକୁ ରୋକାଯାଇପାରିବ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଏ କଥାଟି କେମିତି ଆସିଲା ଏବଂ ସୁପ୍ରିମକୋର୍ଟଙ୍କ ତରଫରୁ କେଉଁ ପ୍ରକାରର କଥା କୁହାଯାଇଛି ଏବଂ ଏ କଥାର ଗୁରୁତ୍ୱ କ'ଣ ରହିଛି, କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ କି ଆପଣଙ୍କ ମନରେ ଗୋଟେ ସ୍ପଷ୍ଟତା ଆଣିବ ଏହାକୁ ନେଇ। ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ ନିକଟରେ ନିର୍ମାଣ କରିହେବନି, ଆପଣ କୌଣସି ପ୍ରକାରର ନିର୍ମାଣ କରିପାରିବେ ନାହିଁ। 1 କିଲୋମିଟର ପରିଧି ହେବ eco sensitive zone. Eco sensitive ଜୋନ୍ର ଅର୍ଥ ହେଉଛି ସେଇ ଆଖପାଖରେ ଆପଣ କୌଣସି କାର୍ଯ୍ୟ କରିପାରିବେ ନାହିଁ। ଯଦି ଆପଣ ଜାଗା ଆଗରୁ କିଣି ଦେଇଛନ୍ତି, ସେଇ ଜାଗାରେ ଆପଣ କୌଣସି ନିର୍ମାଣ କାର୍ଯ୍ୟ କରିପାରିବେ ନାହିଁ, ଘର ତିଆରି କରିପାରିବେ ନାହିଁ, ଇଣ୍ଡଷ୍ଟ୍ରି କରିପାରିବେ ନାହିଁ, ଏମିତିକି ଆପଣ ବାଉଣ୍ଡ୍ରି ମଧ୍ୟ ଦେଇପାରିବେ ନାହିଁ। ବଫର ଜୋନ୍ ଥିଲେ ବି ତାର ପରିସୀମାକୁ ଅତି କମ୍ରେ 1 କିଲୋମିଟର କରିବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଯଦି ବଫର ଜୋନ୍ ବି ରହିଛି, ତାହେଲେ ବି ମିନିମମ୍ ଆପଣଙ୍କୁ 1 କିଲୋମିଟର ଛାଡ଼ିବା ପାଇଁ ପଡ଼ିବ। ଏହି ପରିଧି ଭିତରେ ଏଣିକି କୌଣସି ନିର୍ମାଣାଧୀନ କାମ କରାଯାଇ ପାରିବନି। ଦେଶର ସମସ୍ତ ସଂରକ୍ଷିତ ଜଙ୍ଗଲ, ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ ପାଇଁ ଏଭଳି ନିର୍ଦ୍ଦେଶ ହୋଇଛି। ଯେତେ ଜାତୀୟ ଉଦ୍ୟାନ ରହିଛି, ଅଭୟାରଣ୍ୟ ରହିଛି, ଜଙ୍ଗଲ ରହିଛି, ତା ପାଇଁ ଏ ପ୍ରକାରର ଏକ ନିୟମ ଆସିଛି। ଚନ୍ଦକା ଅଭୟାରଣ୍ୟ ଓ ନନ୍ଦନକାନନର 100 ମିଟର ପରିସରରେ ଅନେକ ଅଟ୍ଟାଳିକା ଛିଡ଼ା ହୋଇଛି, ଯାହା ଆପଣ ମଧ୍ୟ ଦେଖିଛନ୍ତି, ଯାହାର ଚିତ୍ର ସବୁବେଳେ କ୍ୟାମେରାରେ ମଧ୍ୟ କଏଦ ହୁଏ। କିଛି ସରକାରୀ ଅନୁମୋଦନ ପାଇଥିବା ବେଳେ କିଛି ବେଆଇନ ଭାବରେ ଗଢ଼ି ଉଠିଛି। କିଛି ବିଲ୍ଡିଂକୁ ସରକାରୀ ଭାବରେ ଆଦୃତ ମଧ୍ୟ କରାଯାଇଛି, କାରଣ ସେତେବେଳେ ଏ ନିୟମ ଆସିନଥିଲା। କିନ୍ତୁ 2002 ମସିହାରୁ ଏ ପ୍ରକାରର ଏକ ଆନ୍ଦୋଳନ ଚାଲି ଆସିଛି ଏବଂ କୋର୍ଟରେ ଏହି ମାମଲା ମଧ୍ୟ ଚାଲିଥିଲା। କେବଳ ରିଅଲ ଇଷ୍ଟେଟ୍ ବ୍ୟବସାୟୀ ନୁହନ୍ତି, ସରକାରୀ ଅଟ୍ଟାଳିକା ବି ଏହି ବଫର ଜୋନ୍ ଭିତରେ ଗଢ଼ି ଉଠିଛି, ଯାହା ଆପଣମାନେ ମଧ୍ୟ ଭୁବନେଶ୍ୱରରେ ଚନ୍ଦକା ପାଖରେ ଏବଂ ନନ୍ଦନକାନନ ପାଖରେ ଦେଖିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାର ଅଡ଼ୁଆରେ ପଡ଼ିପାରନ୍ତି ବୋଲି ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। ଯଦି 1 କିଲୋମିଟର ଭିତରେ କିଛି ରହିପାରିବ ନାହିଁ, ଯଦି ଘର ହେଇଯାଇଛି, ତାକୁ ନେଇ ସରକାର ଗୋଟିଏ ଅକଳରେ ପଡ଼ିପାରନ୍ତି। ଯଦି ଆଗକୁ ମନା କରନ୍ତି, ଲୋକମାନେ କହିପାରନ୍ତି ସରକାରୀ ବଙ୍ଗଳା ରହିଛି, ସରକାରୀ ଘର ରହିଛି, ତେବେ ଆମେ ମଧ୍ୟ କରିପାରିବୁ। ଏହାକୁ ନେଇ ଗୋଟେ ବଡ଼ ଆନ୍ଦୋଳନ ମଧ୍ୟ ହୋଇପାରେ। ତାକୁ ସରକାର କେମିତି ଡିଲ୍ କରୁଛନ୍ତି ଏବଂ କେମିତି ଏହି ଘଟଣାକୁ ସିଧାସଳଖ ଭାବରେ ସମ୍ମାନ ଦିଆଯାଉଛି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ସୃଷ୍ଟି ହେଲାଣି। ତେବେ ଅଭୟାରଣ୍ୟ, ଜଙ୍ଗଲ ବା ଯେଉଁ ରିଜର୍ଭ ସେଣ୍ଟର ରହିଛି, ତାର ଆଖପାଖ ବା 1 କିଲୋମିଟର ଅଞ୍ଚଳରେ ଆପଣ କୌଣସି ନିର୍ମାଣ କରିପାରିବେ ନାହିଁ। ସୁପ୍ରିମକୋର୍ଟ ଏପରି ବୟାନ ରଖିଛନ୍ତି, ଯେଉଁ ପ୍ରକାର ବୟାନ ସିଧାସଳଖ ଭାବରେ ସାମ୍ନାକୁ ଆସିଛି।